ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ବଲଣ୍ଡା, ସାତ ବଲଣ୍ଡା ତାଳଚେର। ତ ଆଜି ହେଟା ବଡ଼, ବହୁତ ବଡ଼ ଆକାରରେ ପୁରା ରାବଣ ପୋଡ଼ି ହେଉଛି। ତ ରାବଣ ପୋଡ଼ି ଦେଖିବା ଆଉ ଯାତ୍ରା ବି। ଦୁର୍ଗା ପୂଜା ଆଜି ଲାଷ୍ଟ, ତ ଦୁର୍ଗା ପୂଜା ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା, କେତେ ବାଣ କ'ଣ ଫୁଟୁଛି, କେଉଁ ଭଳିଆ ରାବଣ ପୋଡ଼ି ହେଉଛି, ଚାଲନ୍ତୁ ଦେଖିବା। ତ ଆଜି ଆମର ଲାଷ୍ଟ ଦିନ ଯାତ୍ରା ଦେଖା ଆମଠୁ ସରିଯିବ ଦଶହରା। କ'ଣ ଲାଗୁଛି କେମିତି?
ଲକ୍ଷ୍ମୀ ପୂଜା ଆସିବ।
ଲକ୍ଷ୍ମୀ ପୂଜା ପୁଣି ଆସିବ। ଗାଁରେ ଆମର ବଡ଼ ପର୍ବ ଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ରହିଲା, ସମସ୍ତେ ଆସିବେ। ଆମର 28 ତାରିଖରୁ ଲକ୍ଷ୍ମୀ ପୂଜା ଆରମ୍ଭ ଆଉ 3 ତାରିଖ ବିସର୍ଜନ। ତ ଆଜି ଆଗ ଦଶହରା ଦେଖି ନିଅନ୍ତୁ, ସବୁ ଗାଡ଼ି ଆଜି ପୂଜା ହେଇଛି। ତ ଫାଇନାଲି ରାବଣ ପୋଡ଼ି ମହୋତ୍ସବ ପାଖରେ ପହଞ୍ଚିଗଲୁ।
ହଁ, ସତେ।
ତ ଯାତ୍ରା ଦେଖି ଆଇବ, ଏଇଭଳିଆ ରସ ନହେଲେ ମଜା କ'ଣ? ଦେଖନ୍ତୁ ରସ ଗାଡ଼ି। କିରା କହିବ?
ତମେ ତ ଖାଇବି।
ଯେ ଛିଡୁନି ମଥୁରା, ଛିଡୁନି ତ? ତମେ ଗୋଟେ ଖାଅ।
ଖାଇନି ତାରା ଖାଇନି ତାର।
ରାବଣ ପୋଡ଼ା ଆଡେ ଜଲ୍ଦି କଣ ପାଇଁ କରିଦେଲ?
ଆମେ ନେତା ବିଜି ଲୋକ, ଆମର ନେତା।
ଓହୋ। ତ ଆସିଲା ବେଳେ ରାବଣ ପୋଡ଼ି ପଡ଼ିଆରେ ବହୁତ ଲୋକ ଥିଲେ, ତ ଏବେ କେହି ନାହିଁ, ପୁରା ଶେଷ ରାବଣ ପୋଡ଼ି ପଡ଼ିଆ। ତ ରାବଣ ପୋଡ଼ି ଆଜି ଭଲ ଲାଗିଲା, ବୁଲାବୁଲି ଭଲ ଲାଗିଲା। ମୋଟୁ କେମିତି ଲାଗିଲା ରେ?
ଭଲ।
ଆଉ ଆଇଲା ବେଳକୁ ରାବଣ ଶୁଆ ହେଇଯାଇଥିଲା। ତ ଆଜିର ବ୍ଲଗକୁ ଏଇଟା ଏଣ୍ଡ କରୁଛି। ଆଜି ଦଶହରା, ପବିତ୍ର ଦଶହରା। ଜୟ ମା ଦୁର୍ଗା, ଜୟ ମା ହିଙ୍ଗୁଳା।